ସରକାରୀ ରାସ୍ତା ଅବରୋଧ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନନ୍ଦପୁର ବିଲଣା ଭାୟା ତାଳପଦା ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ଅବରୋଧ। ବୈକୁଣ୍ଠ ସାହିରେ ରାସ୍ତା ଅବରୋଧ କରିଛନ୍ତି ଜଣେ ପ୍ରଭାବଶାଳୀ ବ୍ୟକ୍ତି। ସେ ପ୍ରାୟ 15 ବର୍ଷରୁ ଅଧିକ ହେବ ଜୋର ଜବରଦସ୍ତ କୋଠା ଘର କରି ରହୁଛନ୍ତି। ତେଣୁ ସେହିଠାରେ ହିଁ ରାସ୍ତା ନିର୍ମାଣ ଅଟକି ରହିଛି। ଏହି ରାସ୍ତା ଉପରେ ଯାତାୟାତ କରିପାରୁନାହାନ୍ତି ଚାରି ପଞ୍ଚାୟତବାସୀ। ସ୍ଥାନୀୟ ଲୋକମାନେ ତିହିଡ଼ି ତହସିଲଦାରଙ୍କୁ ବାରମ୍ବାର ଜଣାଇ ଆସୁଥିଲେ ବି ସୁଫଳ ନ ମିଳିବାରୁ ଦୁଇ ଜଣ ବ୍ୟକ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜବରଦଖଲ ଉଚ୍ଛେଦ ପାଇଁ ହାଇକୋର୍ଟ ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ନ ହେବାରୁ ସ୍ଥାନୀୟ ଲୋକମାନେ ତହସିଲ ଅଫିସ ଘେରାଉ କରିଥିଲେ। ବାଧ୍ୟ ହୋଇ ତହସିଲଦାର ଜବରଦଖଲ ଉଚ୍ଛେଦ ପାଇଁ ଆଗେଇ ଆସିଥିଲେ ମଧ୍ୟ ସଫଳ ହୋଇପାରିନାହାନ୍ତି।
ହାଇକୋର୍ଟ ଆପ୍ଲାଏ କରିଥିଲି ଯେ ଆମର ଏଠି ବିନ୍ଧା କତୁରୁ, ବାରୁଅ କତୁରୁ, ବିଲଣା କତୁରୁ ଲୋକ ଏଇ ବାଟେ ଗତାଗତ କରନ୍ତି। ସେ ଜବରଦସ୍ତ କରି ବିଲ୍ଡିଂଟି କରିଛି ଚନ୍ଦ୍ରଶେଖର ବେହେରା। ତାକୁ ଭାଙ୍ଗିବା ପାଇଁ ମୁଁ ଯେତେ ପ୍ରକାର ହାଇକୋର୍ଟରୁ ଅର୍ଡ଼ର ଆଣିଲା ପରେ ବି ସେ ଭଙ୍ଗେଇ ଦଉନାହିଁ। ଜୋର ଜବରଦସ୍ତି କରିକି ଘର ତାଙ୍କ 20-30 ଜଣ ତାଙ୍କର ଫ୍ୟାମିଲି, ସେ ସବୁ ହିରି ଯାଉଛନ୍ତି।
ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ଆମର ପ୍ରଶାସନ ଆସିଲେ, ତହସିଲଦାର ମହୋଦୟ ଆସିଲେ, ଆଉ ଏମିତି ସବୁ ଆସିଲେ। ଆସିକି କ'ଣ ତାଙ୍କର ଏଇ ଇଏ ଘାସ ମାସ ସବୁ ଚାଞ୍ଚି ଚୁଞ୍ଚି ଦେଲେ। ନଡ଼ିଆ ଗଛ ଦିଟା କ'ଣ ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ଭାଙ୍ଗି ଭୁଙ୍ଗି ଦେଇକି ଯେଝା ବାଟରେ ଯେଝା ପଳେଇଲେ। ରାସ୍ତା ଯେମିତି ବା ତା ଘର ଯେମିତି ସେମିତି ରହିଲା।
ଆଇନ ଖିଲାଫକାରୀଙ୍କୁ ପ୍ରଶାସନ ଅନୁକମ୍ପା ଦେଖାଉଥିବାରୁ ଗ୍ରାମବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ଲାଗି ରହିଛି। ସେପଟେ ତହସିଲଦାର କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ। ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ନିଶ୍ଚୟ ଶେଷ ହେବ।
ପାଖାପାଖି 15 ବର୍ଷ ହେଲା ସେ ରାସ୍ତା ଉପରେ ଘର କରିଛନ୍ତି ଏବଂ ସିଏ କହୁଛନ୍ତି ମୁଁ ଘର କରିଛି ରାସ୍ତା ଉପରେ। ଆପଣମାନେ ବି ଲୋକମାନଙ୍କୁ ଶିଖଉଛନ୍ତି, ଆପଣମାନେ ବି ରାସ୍ତା ଉପରେ ଘର କରନ୍ତୁ। 15 ବର୍ଷ ହେଲା ଘର କରି ମୋର କିଛି ହେଇପାରି କରିନାହାନ୍ତି ସରକାର, ଆଉ ତୁମମାନଙ୍କର ବି କିଛି କରିବନି। ଏମିତି ଉଦାହରଣ ସ୍ୱରୂପ ଆମର ବି ଗାଁର ଦୁଇଟା ଲୋକ ହଇରାଣର ସରକତ ହେଇଛନ୍ତି, ତ ସେମାନଙ୍କ ଘର ବି ଏଭିକ୍ସନ କରାହେଇଛି। ପୁଣି ଲୋକଙ୍କୁ ଶିକ୍ଷା ଦେଉଛନ୍ତି ଯେ କି ଆପଣମାନେ ବି ରାସ୍ତା ଉପରେ ଘର କରନ୍ତୁ।
ଚନ୍ଦ୍ରଶେଖର ଜଣେ ବୋଲି ଜଣେ ଲୋକ, ସେ ଜାଗାକୁ ମାନେ ସରକାରୀ ଜାଗାକୁ ଜବରଦଖଲ କରିଥିଲେ, ଯାହାଫଳରେ ଶ୍ରୀକାନ୍ତ ଦଳେଇ ଜଣେ ଆମର WPC case କରିଥିଲେ ହାଇକୋର୍ଟରେ। ଆଉ ହାଇକୋର୍ଟ ଅର୍ଡ଼ର ଦେଇଥିଲେ 5/10/2023ରେ, ପାଖାପାଖି ବର୍ଷେ ହେଇଗଲା। ଆଉ ସେ 5/10/2023ରେ ଅର୍ଡ଼ରକୁ ଆମେ କ୍ୟାରି ଆଉଟ୍ କରିବା ପାଇଁ ନୋଟିସ୍ ବି କରିଥିଲୁ ଉଭୟ ପାର୍ଟିକୁ। ଉଭୟ ପାର୍ଟିକୁ ନୋଟିସ୍ କଲା ପରେ ଡିମାର୍କେସନ୍ ହେଇଥିଲା। ଡିମାର୍କେସନ୍ରୁ ଜଣାପଡ଼ିଲା କି ପାଖାପାଖି 400 ସ୍କୋୟାର ଲିଙ୍କ ଜାଗାଟା ସେ ଏନକ୍ରୋଚମେଣ୍ଟ କରିଛନ୍ତି, ଆମର ଜାଗା ଉପରେ ହିଁ କନଷ୍ଟ୍ରକ୍ସନ୍ ସେ କରିଛନ୍ତି।
ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।